ପ୍ରଧାନମନ୍ତ୍ରୀଙ୍କ ଆବାସ ଯୋଜନା ହିତାଧିକାରୀଙ୍କ ପ୍ରାପ୍ୟ ତୃତୀୟ ବ୍ୟକ୍ତିଙ୍କ ଆକାଉଣ୍ଟକୁ ଯାଉଛି। ପ୍ରଶାସନ ଚୁପ୍। ସବୁ କଚ୍ଚା ଘରକୁ ସରକାର ପକ୍କା କରିବେ, ଏଥିପାଇଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଗୃହ ଯୋଗାଇ ଦେଉଛନ୍ତି। ହେଲେ ଏଥିରେ ସରକାରୀ କର୍ମଚାରୀମାନେ ହିତାଧିକାରୀଙ୍କ ପ୍ରାପ୍ୟକୁ ହଡ଼ପ କରିବା ପାଇଁ ବିଭିନ୍ନ ଚଞ୍ଚକତା ଅବଲମ୍ବନ କରୁଛନ୍ତି। ବିଶେଷ କରି ଶିକ୍ଷାଗତ ଯୋଗ୍ୟତା କମ୍ ରହିଥିବା ହିତାଧିକାରୀଙ୍କୁ ଅଧିକ ଚଞ୍ଚକତା କରୁଥିବା ଅଭିଯୋଗ ହୋଇଛି। ଏଭଳି ଘଟଣା ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ ସିମନବାଡ଼ି ପଞ୍ଚାୟତର କାଥରିନା ଦିଗାଲଙ୍କ କ୍ଷେତ୍ରରେ। ସେ ଗତ 2021ରୁ 2022 ଆର୍ଥିକ ବର୍ଷରେ ଏହି ଯୋଜନାରେ ଗୃହ ପାଇଁ ବ୍ଲକ ପ୍ରଶାସନ ନିକଟରୁ ୱାର୍କ ଅର୍ଡର ପାଇଥିଲେ ଓ ପ୍ରଥମ କିସ୍ତିରେ ଗୃହ କାର୍ଯ୍ୟ ଆରମ୍ଭ କରିବା ପାଇଁ 40,000 ଅର୍ଥ ମଞ୍ଜୁର ହୋଇଥିଲା। ହେଲେ କାଥରିନାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଉକ୍ତ ଅର୍ଥ ଆସିବା ବଦଳରେ ଅନ୍ୟ ଜଣଙ୍କ ଆକାଉଣ୍ଟକୁ ଉକ୍ତ ପ୍ରାପ୍ୟ ଦିଆଯାଇଥିଲା। ଏହା କାଥରିନା ଜାଣିବା ପରେ ସେ ସମୟରେ ଦାରିଙ୍ଗବାଡ଼ି ବିଡିଓକୁ ଅବଗତ କରିଥିଲେ ଓ ସେହି ସମୟରେ ଉକ୍ତ ତୃତୀୟ ବ୍ୟକ୍ତିଙ୍କ ଆକାଉଣ୍ଟକୁ ହୋଲ୍ଡ କରି ପୁଣି କାଥରିନାଙ୍କ ଆକାଉଣ୍ଟକୁ ଉକ୍ତ ପ୍ରାପ୍ୟ ଫେରାଇ ଦିଆଯାଇଥିଲା। ଏପରି କାଥରିନାଙ୍କ ଦ୍ୱିତୀୟ କିସ୍ତିର 65,000 ମଧ୍ୟ ସମାନ ସମସ୍ୟା ହୋଇଥିଲା ଓ ସେ ଅଭିଯୋଗ କଲା ପରେ ତାଙ୍କ ପ୍ରାପ୍ୟ ଫେରି ପାଇଥିଲେ। ହେଲେ ଏବେ ସେ ଗୃହ କାର୍ଯ୍ୟ ସମ୍ପୂର୍ଣ୍ଣ କରିଦେଇଥିଲେ ସୁଦ୍ଧା ପୁଣି ଫାଇନାଲ ବିଲ୍ର 25,000 ସେଭଳି ତୃତୀୟ ବ୍ୟକ୍ତିଙ୍କ ଆକାଉଣ୍ଟକୁ ଯାଇଛି। କାର୍ଯ୍ୟ ସମ୍ପୂର୍ଣ୍ଣ କରିଥିବା କାଥରିନା ଶେଷ ବିଲ୍ ପାଇବା ପାଇଁ ପଞ୍ଚାୟତ କାର୍ଯ୍ୟାଳୟ, ବ୍ଲକ କାର୍ଯ୍ୟାଳୟକୁ ବାରମ୍ବାର ଦୌଡ଼ି ନୟାନ୍ତ ହୋଇସାରିଲେଣି। ହେଲେ ତାଙ୍କ ଗୁହାରି କେହି ଶୁଣୁନଥିବା କାଥରିନା କହିବା ସହ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଉକ୍ତ ପଞ୍ଚାୟତ ଅଞ୍ଚଳରେ ଅନେକ ହିତାଧିକାରୀ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଗୃହ କାର୍ଯ୍ୟ ଆରମ୍ଭ ନକରି ବିଲ୍ ପାଉଥିବା ବେଳେ କାହିଁକି ଏଭଳି ଜଣେ ମହିଳାଙ୍କୁ ହଇରାଣ କରାଯାଉଛି? ମୋ ଗୃହ ବିଲ୍ ଶୀଘ୍ର ପ୍ରଦାନ କରାଯାଉ ବୋଲି ସେ ଦୁଃଖରେ ପ୍ରକାଶ କରିଛନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି, ଦୁଇ ଦୁଇ ଥର ତାଙ୍କୁ ଏଭଳି ବିଲ୍ ପ୍ରଦାନ କରାଯାଉଥିବା ବେଳେ ଯଦି ଆକାଉଣ୍ଟରେ କିଛି ତ୍ରୁଟି ରହିଛି, ତାକୁ ସଜଡ଼ା ଯାଇନାହିଁ ଓ ଏଭଳି କାଥରିନାଙ୍କୁ ହଇରାଣ ଭୋଗିବାକୁ ପଡୁଛି। ଏନେଇ ନୂତନ ଭାବେ କାର୍ଯ୍ୟରେ ଯୋଗ ଦେଇଥିବା ବିଡିଓ ପ୍ରୀତିରଞ୍ଜନ ରଥଙ୍କ ସହ ଯୋଗାଯୋଗ କରାଯିବାରୁ ସେଥିରେ ତାଙ୍କ ଆକାଉଣ୍ଟ ନମ୍ବର ଭୁଲ ହୋଇଥିବ, ତେଣୁ ବାରମ୍ବାର ସମସ୍ୟା ହୋଇଛି ବୋଲି ସେ କହିବା ସହ ଏହାର ଖୁବ୍ ଶୀଘ୍ର ସମାଧାନ କରାଯିବ ବୋଲି କହିଛନ୍ତି। ବ୍ୟୁରୋ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।